ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ବିଭିନ୍ନ ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଜୁଲାଇ 1 ତାରିଖରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସାରା ବିଶ୍ୱରେ ପାଳିତ ହୋଇଯାଇଛି ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ମନ୍ଦିରରୁ ବାହାରି ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ବଡ଼ଦାଣ୍ଡରେ ପତିତଙ୍କୁ ଉଦ୍ଧାର କରନ୍ତି ବୋଲି ଏହାକୁ ପତିତ ପାବନ ଯାତ୍ରା କହନ୍ତି। ଏଣୁ ସାରା ବିଶ୍ୱରେ ପାଳିତ ହୋଇଛି ଏହି ପତିତ ପାବନ ଯାତ୍ରା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ସବୁ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ଯିବା କାନପୁରକୁ। ଦୀର୍ଘ 20 ବର୍ଷ ଧରି ଏଠାରେ ପାଳିତ ହୋଇଯାଇଛି ଘୋଷଯାତ୍ରା। ଜୁଲାଇ 1 ତାରିଖରେ କାନପୁରର କଲ୍ୟାଣପୁର ବିଠୁର ରୋଡସ୍ଥିତ ବୈକୁଣ୍ଠପୁରରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ପାଳନ କରାଯାଇଥିଲା ଏହି ପବିତ୍ର ଘୋଷଯାତ୍ରା। ଏହି ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କାନପୁରରେ ମଧ୍ୟ ସମସ୍ତ ବିଧିବିଧାନ ଅନୁସାରେ ଶ୍ରୀଜୀଉଙ୍କ ରଥ ଭକ୍ତଙ୍କ ଗହଣରେ ଗଡ଼ି ଗଡ଼ି ଯାଇ ପହଞ୍ଚିଗଲା ବୈରୀଠାରେ ଥିବା ଦୁର୍ଗା ମନ୍ଦିରରେ, ଯେଉଁଠି ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ବହୁତ ଆନନ୍ଦ ଉଲ୍ଲାସ ସହ କଲ୍ୟାଣପୁରର ବୈକୁଣ୍ଠପୁର ଜଗନ୍ନାଥ ମନ୍ଦିରରେ ସହସ୍ରାଧିକ ଭକ୍ତ ଝାଞ୍ଜ, ମୃଦଙ୍ଗ, ଗିନି, ହରିବୋଲ ଧ୍ୱନି, ହରେକୃଷ୍ଣ ନାମ ଉଚ୍ଚାରଣରେ ରଥକୁ ଟାଣି ଟାଣି ନେଇଥିଲେ। ଇଞ୍ଜିନିୟର ଶ୍ୟାମ ସୁନ୍ଦର ଦାସ ରଥରେ ଛେରା ପହଁରା କରିଥିଲେ।
बैरी धाम माँ दुर्गा धाम बैरी को प्रस्थान करेगी। 9 तारीख को, 9 तारीख को वहां से दिन शनिवार 9 तारीख को वहां से पुनः इसी तरह फिर वापसी होगी 9 तारीख को। चलिए भक्त आए हुए हैं, मेरा हमारा अनुरोध है, 9 तारीख को न भूलें। 9 तारीख को। आराम चलने दीजिए, आराम चलने दीजिए।
ଅଦ୍ଭୁତ ଲୀଳାମୟ ଜଗନ୍ନାଥଙ୍କର ରଥଯାତ୍ରା ସାରା ବିଶ୍ୱରେ ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ଏକତା ଆଣିବାର ଲକ୍ଷ୍ୟ ନେଇ ଏହି ରଥଯାତ୍ରା ପାଳନ କରାଯାଏ। ସେହିପରି ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ ମଧ୍ୟ କାନପୁରର ବୈକୁଣ୍ଠପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା କମିଟି ଦ୍ୱାରା ଆୟୋଜନ ହୋଇଛି। ତାହେଲେ ଆସନ୍ତୁ, ଏହିପରି ବିଭିନ୍ନ ସ୍ଥାନର ବିଭିନ୍ନ ଉତ୍ସବ ଦେଖିବା ପାଇଁ ଯେଉଁଠି ଥିଲେ ମଧ୍ୟ ଲଗ୍ଇନ୍ କରନ୍ତୁ www.amesabuamesabu.comକୁ।